ଆଫଗାନିସ୍ତାନକୁ ପୁଣି ଫେରିଲା ତାଲିବାନ ଯୁଗ। ରାଜଧାନୀ କାବୁଲକୁ କଲେ ଅକ୍ତିଆର। ଦେଶ ଛାଡ଼ି ତାଜିକିସ୍ତାନ ପଳେଇଲେ ରାଷ୍ଟ୍ରପତି ଅଶରଫ ଘନି ଓ ତାଙ୍କ ସହଯୋଗୀ। ପ୍ରେସିଡେଣ୍ଟ ପ୍ୟାଲେସରେ ପଶିଲେ ତାଲିବାନୀ। ଭାରତ ଫେରିଲେ 129 ଭାରତୀୟ। ସମୁଦ୍ରରେ ବୁଡ଼ି ଯାଉଥିବା ବେଳେ ସାହା ହେଲେ ଲାଇଫ୍ ଗାର୍ଡ। ନିଜ ଜୀବନକୁ ବାଜି ଲଗାଇ ବୁଡ଼ି ଯାଉଥିବା ଯୁବକଙ୍କୁ କଲେ ଉଦ୍ଧାର। ଲାଇଫ୍ ଗାର୍ଡକୁ ସାବାସୀ ଦେଲେ ପର୍ଯ୍ୟଟକ। ଆଜିଠୁ ଓଡ଼ିଶାରେ ଆରମ୍ଭ ହେଲା ଶିଶୁ ଓ କିଶୋର ସଂକ୍ରମଣ ହିସାବ। ଗତ 24 ଘଣ୍ଟାରେ 18 ବର୍ଷରୁ କମ୍ 138 ଜଣ ପଜିଟିଭ ଚିହ୍ନଟ। ସରକାର କହିଲେ, ଶିଶୁ ଓ କିଶୋରଙ୍କ ସଂକ୍ରମଣ ଉପରେ ରଖାଯାଇଛି ନଜର। ନୂଆ ରୂପରେ ଆସିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ସ୍ୱାଧୀନତା ଦିବସ ଅବସରରେ ରାଜ୍ୟର 96 ଲକ୍ଷ ପରିବାର ପାଇଁ ସ୍ମାର୍ଟ ହେଲ୍ଥ କାର୍ଡ ଘୋଷଣା କଲେ ନବୀନ। କହିଲେ, ଭାରତୀୟ ହକି ଦଳକୁ ବିଶ୍ୱର ସର୍ବଶ୍ରେଷ୍ଠ ଦଳ କରିବା ପାଇଁ ଦିଆଯିବ ସହଯୋଗ। ଲାଲକିଲ୍ଲାରୁ ମୋଦିଙ୍କ ଘୋଷଣା, ଏବେ ସୈନିକ ସ୍କୁଲରେ ଆଡମିସନ ନେଇପାରିବେ ଝିଅ। କ୍ରୀଡ଼ାକୁ ପାଠ୍ୟକ୍ରମରେ କରାଯିବ ସାମିଲ। ଅଲିମ୍ପିକ୍ସ ପଦକ ବିଜେତାଙ୍କ ପାଇଁ ଦେଶ ମାରିଲା ତାଳି। କୋଟିଆରୁ ଆନ୍ଧ୍ରକୁ ଓଡ଼ିଶା ପ୍ରଶାସନର ବାର୍ତ୍ତା। ସବୁ ଗାଁରେ ଉଡ଼ାଇଲେ ତ୍ରିରଙ୍ଗା, ମାରିଲେ ଓଡ଼ିଆ ଫଳକ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ କୋରାପୁଟ ଜିଲ୍ଲାର ସର୍ବଦଳୀୟ ପ୍ରତିନିଧି ଦଳ। ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପାଇଁ କରିବେ ଅନୁରୋଧ। ସ୍ୱାଧୀନତାର 75 ବର୍ଷ ଭିତରେ ବଦଳିଛି ଦେଶ। ଲୋକସଂଖ୍ୟାଠାରୁ ରୋଜଗାର, ଶିକ୍ଷାଠାରୁ ସ୍ୱାସ୍ଥ୍ୟ ଭିତ୍ତିଭୂମିରେ ହୋଇଛି ବଡ଼ ପରିବର୍ତ୍ତନ। ବଢ଼ିଛି 10 ଗୁଣରୁ ଅଧିକ ସ୍କୁଲ ଓ ସରକାରୀ ହସ୍ପିଟାଲ। ବାର୍ଷିକ ହାରାହାରି ଆୟ 274 ଟଙ୍କାରୁ ପହଞ୍ଚୁଛି 1,26,000 ଟଙ୍କାରେ।